ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଲେ ତିନି ଓଲିଉଡ୍ ଅଭିନେତ୍ରୀ। ସେମାନଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନଦୀବନ୍ଧର ସୁରକ୍ଷାକୁ ନେଇ ଚାରିଆଡ଼ୁ ଉଠିଛି ପ୍ରଶ୍ନ। କିଏ ସେମାନଙ୍କୁ ଅନୁମତି ଦେଲା? ଭିଡିଓ ସୁଟ୍ ବେଳେ ସେଠାରେ ନିୟୋଜିତ ସୁରକ୍ଷାକର୍ମୀ କାହିଁକି ମନା କଲେନି? ସେପଟେ ଏହି ଘଟଣା ପରେ ସମ୍ପୃକ୍ତ ଅଭିନେତ୍ରୀ ଭୁଲ ସ୍ୱୀକାର କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ମାଗିଛନ୍ତି ସମ୍ବଲପୁର SP.
Where are you, Prakriti?
I am at the Hirakud Dam.
Hirakud dam ବୁଲିବାକୁ ଆସିଥିଲେ ଓଲିଉଡ ଅଭିନେତ୍ରୀ। ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟ୍ କଲେ, ପୋଷ୍ଟ କରିଦେଲେ ସୋସିଆଲ ମିଡିଆରେ। ଭାଇରାଲ ହେବା ପରେ ଭାଇବ୍ରେସନ ହେଲା, ଚେତା ପଶିଲା ଡ୍ୟାମ୍ କର୍ତ୍ତୃପକ୍ଷଙ୍କର। ଚାଲିଲା ଖୋଳତାଡ଼। ହୀରାକୁଦ ନଦୀବନ୍ଧର ନିଷିଦ୍ଧାଞ୍ଚଳରେ ଫଟୋ ଓ ଭିଡିଓ କରି ହରଡ଼ ଘଣାରେ ପଡ଼ିଛନ୍ତି ତିନି ଓଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ, ପ୍ରକୃତି ମିଶ୍ର ଓ ଲଭଲି। ଏମାନଙ୍କ ସହ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସ। ପ୍ରଶ୍ନ ଉଠୁଛି, କିଏ ସେମାନଙ୍କୁ ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇବାକୁ ଅନୁମତି ଦେଲା?
ଯେଉଁ ହିସାବରେ ଡ୍ୟାମ୍ର ଫଟୋ ଭାଇରାଲ ହେଇଛି, ତାହା କୌଣସି ହିସାବରେ ଗ୍ରହଣଯୋଗ୍ୟ ନୁହେଁ। ତାହା ଅନୁମତି ପ୍ରାପ୍ତ ହେଇଥିବ ମୁଁ ଅନୁମାନ କରେନି। କିନ୍ତୁ ଘଟଣାଚକ୍ରରେ ଆମେ ଯଦି ଦେଖିବା, ତାହେଲେ ଡ୍ୟାମ୍ର ସୁରକ୍ଷା ପ୍ରତି ଏବଂ ପଶ୍ଚିମ ଅଞ୍ଚଳ, ଏଇ ଅଞ୍ଚଳର ଜନସାଧାରଣଙ୍କ ପ୍ରତି ବିପଦ ସୃଷ୍ଟି ହୋଇପାରେ।
ଅତି ନିନ୍ଦନୀୟ ଘଟଣା। ସେ ଜାଗାକୁ କେହି ଯିବା କଥା ନୁହେଁ। ସେ ସିକ୍ୟୁରିଟି କେମିତି ଯିବାକୁ ଦେଲେ? ସେ ଗଲେ କେମିତି? ଭିଡ଼ିଓ କଲେ କେମିତି?
ବିବାଦ ବଢ଼ିବା ଦେଖି ସୋସିଆଲ ମିଡିଆରୁ ଭିଡିଓ ଡିଲିଟ୍ କରିଦେଇଛନ୍ତି ଅଭିନେତ୍ରୀ। ଏଲିନା କହିଛନ୍ତି, ହୀରାକୁଦ ନଦୀବନ୍ଧର ନିଷିଦ୍ଧାଞ୍ଚଳରେ ପ୍ରବେଶ ପାଇଁ ସେମାନେ ଅନୁମତି ଆଣିଥିଲେ, କିନ୍ତୁ ସେ ନିଜ ମୋବାଇଲରେ ଭିଡିଓ ସୁଟ୍ କି ସୋସିଆଲ ମିଡିଆରେ ପୋଷ୍ଟ ବି କରିନାହାନ୍ତି। ସେହିପରି ଦୀପାଲି ଦାସ କହିଛନ୍ତି, ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇବା ଭୁଲ, ଏଥିପାଇଁ ସେମାନେ ଦୁଃଖ ପ୍ରକାଶ ବି କରିଛନ୍ତି।
ସେଇ ଜାଗାକୁ ଯିବା ପାଇଁ ମୋ ପରମିଶନ, ପ୍ରାୟର ପରମିଶନରେ ଆମେ ଯାଇଥିଲୁ। ତ ପରମିଶନ ନେଇକି ଯାଇଥିଲୁ ଆଣ୍ଡ ସେଇଠି ସେଲ୍ଫି କି ଭିଡ଼ିଓ ଉଠେଇବା ମନା ବୋଲି ଜଣା ମତେ ନଥିଲା। ବଟ୍ ସେମିତି ଭୁଲ ବି ମୁଁ କିଛି କରିନି କି ମୁଁ ଭିଡ଼ିଓ କି ମୁଁ ସେଲ୍ଫି ଛାଡ଼ିନି। ବଟ୍ ୟେସ୍, ଯେହେତୁ ଜଣଙ୍କର ଭିଡ଼ିଓରେ ମୁଁ କ୍ୟାପଚର ବି ହେଇଛି, ସେଟା ଯଦି ମୋର ଭୁଲ, ତାହେଲେ ମୁଁ ବହୁତ ସରି ଫିଲ୍ କରୁଛି and ସମସ୍ତଙ୍କୁ ସରି ଜଣାଉଛି।
ଆମେ ଯଦି ଯାଇଥିଲୁ, this is like a personal life and ଆମେ ପରମିସନ ସହିତ ଭିତରକୁ ଯାଇଥିଲୁ। ଆଉ ମାନେ ସେଟା ଆମର ପର୍ସନାଲ ୟୁଜ୍ ପାଇଁ, ଆମର ଜଷ୍ଟ ଆମେ ଆମର ଫଟୋ ଉଠଉଥିଲୁ। ହଁ, ଭୁଲ ବ୍ୟବସ୍ଥାରେ ଯିଏ ଛାଡ଼ିଛନ୍ତି ସେ ହୀରାକୁଦ ଫଟୋ ଅଛି, which is very wrong and I know it's wrong.
Hirakud dam ଉପରେ ଫଟୋ ଉଠାଇବା କିମ୍ବା ଭିଡିଓ ସୁଟ୍ କରିବା ନିଷିଦ୍ଧ। ଏନେଇ ହୀରାକୁଦ ଏସ୍ଡିପିଓଙ୍କୁ ରିପୋର୍ଟ ତଲବ କରିଛନ୍ତି ସମ୍ବଲପୁର ଏସ୍ପି। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ନିଷିଦ୍ଧାଞ୍ଚଳରେ ଫଟୋ ଓ ଭିଡିଓ ସୁଟ୍ କରିବା ପରେ ହୀରାକୁଦ ଡ୍ୟାମ୍ର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏ ଭିଡ଼ିଓ ଭାଇରାଲ ହେଲା ପରେ ଏବେ ସାଧାରଣରେ ଗୋଟିଏ ଚର୍ଚ୍ଚା, ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ଦାୟିତ୍ୱ CISF ଅଣ୍ଡରରେ ରହିଛି, ତଥାପି ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କିପରି? କିଏ ଦେଲା ଏମାନଙ୍କୁ ପରମିସନ୍? ଭିଡ଼ିଓ ଉତ୍ତୋଳନ କରି ପୁଣି ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ଏବେ ଏହାର ତଦନ୍ତ ଲାଗି ଏସ୍ପି ଏକ ଟିମ୍ ଗଠନ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।